ଆସନ୍ତା ମେ 15 ତାରିଖ ଦିନ କଂଗ୍ରେସ ଯୁବ ନେତା ରାହୁଲ ଗାନ୍ଧୀ ବଲାଙ୍ଗିର ଆସୁଛନ୍ତି। ରାହୁଲଙ୍କ ସମେତ ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ ମଲ୍ଲୁ ଭାଟ୍ଟି ଓ କଂଗ୍ରେସର ଓଡ଼ିଶା ପ୍ରଦେଶ ମୁଖ୍ୟ ଅଜୟ କୁମାର ଉପସ୍ଥିତ ରହି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବା ସହ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଦିନ 11ଟା ସମୟରେ ସ୍ଥାନୀୟ ମନୋହରପୁର ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଆରଟିଓ ଅଫିସରୁ ଏକ ବାଇକ୍ ରାଲିରେ ସହର ପରିକ୍ରମା କରି 11:30 ବେଳେ କୋଶଳ କଳାମଣ୍ଡଳ ପଡ଼ିଆରେ ଅନୁଷ୍ଠିତ ଜନସଭାକୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ।
ଆସିବେ ସେ କାଣା ଇନ କାର୍ଯ୍ୟକ୍ରମ ରହିଛି?
ତାଙ୍କ ସାଙ୍ଗେ ତେଲେଙ୍ଗାନାର ଡେପୁଟି ସିଏମ୍ ମାଲୁ ଭାଟି ଆଉଛନ୍। ଆଉ ତାଙ୍କ ସାଙ୍ଗେ ଆମର ଯେନ୍ ଓଡ଼ିଶା ପ୍ରଦେଶର ଯେନ୍ ଇନଚାର୍ଜ ଅଛନ୍ ଶ୍ରୀ ଅଜୟ କୁମାର, ସେ ବି ପ୍ରେଜେଣ୍ଟ ରହିବେ। ଆଉ ମଞ୍ଚରେ ବିଧାନସଭାର ସମସ୍ତ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ, ଆମର ମାନ୍ୟ ବିଧାୟକ ନରସିଂହ ମିଶ୍ର ସମସ୍ତେ ଉପସ୍ଥିତ ରହିବେ।
ସେଭେ ଏବେ କାଣା କରବେ?
ରୋଡ ଶୋର କାର୍ଯ୍ୟକ୍ରମ ଏନ୍ତା ଅଛି, ଆମେ ଆରଟିଓ ଅଫିସରୁ ରୋଡ ଶୋ ରଖିଛୁ। ପାଖାପାଖି ଆରଟିଓ ଅଫିସରୁ କଲାମଣ୍ଡଳ ପଡ଼ିଆ ତକ ପାଖାପାଖି 2-2.5 କିଲୋମିଟର ଗୋଟେ ରୋଡ ଶୋ ଅଛି। ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ କରାହେବା। ବିଭିନ୍ନ ଜାଗାରେ ଲୋକ ବାଇକ୍ ର୍ୟାଲିରେ ଆମେ ପାଖାପାଖି 2000 ବାଇକ୍ର ବ୍ୟବସ୍ଥା କରିଛୁ। ବାଇକ୍ ର୍ୟାଲିରେ ଆମେ ଆଶା କରୁଛୁ 2000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ଆଉ 50,000ରୁ ଲକ୍ଷେ ଲୋକଙ୍କର ସମାଗମ ହେବା ବୋଲି ଆମେ ଆଶା କରୁଛୁ।
ବଲାଙ୍ଗୀର ସଂସଦୀୟ କ୍ଷେତ୍ରର 7 ବିଧାନସଭା ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ରାହୁଲ।
ଫୋକସିଂ ଅନ୍ the finish. ଏଟା ଆମର ଦେଶର ମୁଖ୍ୟ ନେତା, କଂଗ୍ରେସର ମୁଖ୍ୟ ନେତା, କଂଗ୍ରେସର ସୁଦୃଢ଼ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆସିଲେ, ଏଟା ଗୋଟେ ଫିନିସିଂ ଟଚ୍ ଦେବେ। ପ୍ରଧାନମନ୍ତ୍ରୀ ଆସିଲେ ଆର୍ ଗୋପବନ୍ଧୁ ଦାସ ନାଇଁ କହିପାରିଲେ ଯେ ଗୋପାଳ ବନ୍ଧୁ କହିଲେ। ଆରୁ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ସେ ଅନେକ କଥା କହିଲେ ଯେନ୍ଟାକି ପ୍ରମ୍ପଟିଂ କରାହେଉଥିଲା, କିନ୍ତୁ ରିଏଲ୍ ଯେନ୍ ଲାୟନ୍ ଯେନ୍ଟା କୁହାହେଉଛେ ସେ ହେଉଛନ୍ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ଆର୍ ସେ ଆସିବେ ଆର୍ ବଲାଙ୍ଗୀରର ଉନ୍ନତି ବିଷୟରେ କହିବେ। ଆର୍ ବଲାଙ୍ଗୀରର ଜନତା ସେଟାକେ ଅପେକ୍ଷା କରି ରହିଛନ୍ ଆର୍ ସେଟା ହେବା finishing stroke of Congress party.
ରାହୁଲ ଗାନ୍ଧୀଙ୍କ ଗସ୍ତ କଂଗ୍ରେସକୁ ଫାଇଦା ଦେବ?
ବହୁତ ଫାଇଦା ଦେବ, କାରଣ ବଲାଙ୍ଗୀର ଜନତା ଜନସମୂହ କଣ୍ଟାବାଞ୍ଜି କଥା ଯେତେବେଳେ ଆମେ କହୁଛୁ, କଣ୍ଟାବାଞ୍ଜିରେ ଲୋକମାନେ ବି ସେମାନେ ଜଗିଛନ୍ ଯେ ବଲାଙ୍ଗୀରକେ ରାହୁଲ ଗାନ୍ଧୀ କେବେ ଆସିବେ। ଆଉ ବଲାଙ୍ଗୀର ଜନତା ଏଇଟା ଜାନିଛନ୍, 2009ରେ ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ, ସେ ବଲାଙ୍ଗୀର ଗସ୍ତ ଯଦିଓ ନେଇ କରିଥାଏ, ଯେତେବେଳେ ଗଲିକନ୍ଦିରେ ଯାଉଥିଲେ ଲୋକ ସମୂହଙ୍କର ଭିଡ଼ ଥିଲା ତାଙ୍କୁ ଦେଖିବାର ଲାଗି, ତାଙ୍କ ସାଙ୍ଗେ କଥା ହେବାର ଲାଗି। ଆଉ ବଲାଙ୍ଗୀରର ଚା ଦୋକାନରେ ସେ ଚା ପିଇଥିଲେ। ଲୋକମାନଙ୍କ ସାଙ୍ଗେ ପ୍ରଜାତନ୍ତ୍ରରେ ପ୍ରଜା ବାଗିର ରହିଛନ୍, ସେ ରଜା ବାଗିର ନେଇ ରହିବାର।
ରାହୁଲଙ୍କ ବଲାଙ୍ଗୀର ଗସ୍ତକୁ ସଫଳ କରିବା ପାଇଁ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏହି ଅବସରରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲଙ୍କ ଗସ୍ତ ସମ୍ପର୍କରେ ସବିଶେଷ ସୂଚନା ଦିଆଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଜିଲ୍ଲା ସଭାପତି ଅଶୋକ ନନ୍ଦ, କଂଗ୍ରେସ ନେତା ଅଜିତ ପାଲ, ଅଜୟ ବାଲି, ସନ୍ତକ ବହିଦାର, ମନୀଷ ମିଶ୍ର, ଯତୀଶ ମୁଗ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।